ନିର୍ବାଚନ ସମୟରେ କଟକ 42 ମୌଜା ଅଞ୍ଚଳରୁ ଜବତ ହୋଇଛି 70 ଲକ୍ଷ ନଗଦ ଟଙ୍କା। ଏହି ଟଙ୍କା ଦୁଇ ଗଞ୍ଜେଇ ବେପାରୀଙ୍କ ଘରୁ ଜବତ ହୋଇଥିବା ସୂଚନା ଦେଇଛନ୍ତି କଟକ ଡିସିପି। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ବି କରାଯାଇଛି। ହେଲେ ଏତେ ଟଙ୍କା କେଉଁଠୁ ଆସିଲା, ତାହା ଚର୍ଚ୍ଚାର ବିଷୟ ପାଲଟିଛି।
ଧାଡ଼ି ଧାଡ଼ି କରି ରଖାଯାଇଥିବା ଏହି ବିଡ଼ା ବିଡ଼ା ଟଙ୍କା କଟକ 42 ମୌଜାର ଦୁଇ ଗଞ୍ଜେଇ ବେପାରୀଙ୍କ ଘରୁ ଜବତ ହୋଇଛି। ଜବତ କରିବା ପରେ ଟଙ୍କାକୁ ଗଣି ଗଣି ଥକି ଯାଇଥିଲେ ପୁଲିସ ଅଧିକାରୀ। ହେଲେ ଟଙ୍କା ଗଣା ସରୁନଥିଲା। ଟଙ୍କା ଗଣତି ସରିବା ବେଳକୁ ଜଣାପଡ଼ିଥିଲା, ଗଞ୍ଜେଇ ବେପାରୀ ନିଜ ଘରେ ବ୍ୟାଙ୍କ ଭଳି 70 ଲକ୍ଷ ଟଙ୍କା ରଖିଥିଲେ। ଏଥିସହ ସେମାନଙ୍କ ଘରୁ ଜବତ ହୋଇଛି 20 କେଜି ଓଜନର ଗଞ୍ଜେଇ ଓ ସୁନା ଅଳଙ୍କାର।
ସ୍ପେଶାଲ ସ୍କ୍ୱାଡ୍ और ବାଦାମବାଡ଼ି ପୁଲିସ ଷ୍ଟାଫ୍ ଯାଇକି ସେଠି ସେ ଲୋକକୁ ଅଟକାଇଲେ और ତାର ଯେବେ ଅଣ୍ଡର ଡ୍ୟୁ ପ୍ରୋସେସ୍ ଯେବେ ଚେକିଂ କରାଗଲା, ତା ପାଖରୁ ତା ସ୍କୁଟିରୁ 20 କେଜି 500 ଗ୍ରାମ ଗାଞ୍ଜା ଆମକୁ ସିଜର ହେଇଛି।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଶୁକ୍ରବାର ମଧ୍ୟରାତ୍ରିରେ ସମ୍ପୃକ୍ତ ଗଞ୍ଜେଇ ବେପାରୀଙ୍କ ଘରେ ଚଢ଼ାଉ କରିଥିଲେ ବାଦାମବାଡ଼ି ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। ଆଉ ଚଢ଼ାଉ ସମୟରେ ଯାହା ମିଳିଥିଲା, ତାହା ଦେଖି ହତବାକ ହୋଇଯାଇଥିଲେ ଚଢ଼ାଉ ପାଇଁ ଯାଇଥିବା ପୋଲିସ ଟିମ୍। ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ।
କିନ୍ତୁ ଇଏ ତ ତାର କୌଣସି ସୋର୍ସ ଅଫ୍ ଇନକମ୍ ନାହିଁ। ସେ କେଉଁଠି ବି ଚାକିରି ବାକିରି କରୁନଥିଲା। ତ ଏତେ ପଇସା ଯେଉଁ ଇଲିଗାଲ ଇନକମ୍ ଅଛି, ତାକୁ ବ୍ୟାଙ୍କରେ ରଖିବାର ବି ସମ୍ଭବ ନାହିଁ। ସେଥିପାଇଁ ସେ ଘରେ ତାକୁ ଲୁଚେଇକି ରଖିଥିଲା। ଇନଭେଷ୍ଟିଗେସନ୍ ଆମର ଚାଲୁଛି और ଆମକୁ କେତେ ଲୋକଙ୍କର ନାମ ବି ଜଣାପଡ଼ିଛି। ଆମେ ଫର୍ଦର ସେମାନଙ୍କ ଉପରେ ମଧ୍ୟ ରେଡ୍ କରିକି ଆମର ଯେଉଁ ଇନଭେଷ୍ଟିଗେସନ୍।
ନିର୍ବାଚନ ସମୟରେ 42 ମୌଜା ଭଳି ଅଞ୍ଚଳର ଗଞ୍ଜେଇ ବେପାରୀଙ୍କ ଘରୁ ଏତେ ପରିମାଣରେ ଟଙ୍କା ଜବତ ହେବା ଅନେକ ସନ୍ଦେହ ସୃଷ୍ଟି କରିଛି। ଏହା ଗଞ୍ଜେଇ କାରବାର ଟଙ୍କା ନା ନିର୍ବାଚନରେ ବ୍ୟବହାର ପାଇଁ ରଖାଯାଇଥିଲା, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।